ଅହମ୍ମଦାବାଦରେ ତୃତୀୟ ଦିନିକିଆ ଜିତିବା ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଟିମ୍କୁ 96 ରନ୍ରେ ପରାସ୍ତ କରିଛି ରୋହିତ ଆଣ୍ଡ କୋ। 266 ରନ୍କୁ ପିଛା କରୁଥିବା ଇଣ୍ଡିଜ୍ ଟିମ୍ 179 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ପୁରନ ସର୍ବାଧିକ 34 ରନ୍ କରିଥିବା ବେଳେ ପାଞ୍ଚ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଦୀପକ ଚହର ଓ କୁଲଦୀପ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 265 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟପ୍ ଅର୍ଡର ବିଫଳତା ପରେ ଶ୍ରେୟସ ଅୟର ଓ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ବଡ଼ ସ୍କୋର କରିଥିଲା। ଶ୍ରେୟସ 80 ଓ ରିଷଭ 56 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜେସନ୍ ହୋଲ୍ଡର 4, ଜୋସେଫ ଓ ୱାଲ୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତିନିଟିକିଆ ସିରିଜ୍କୁ ଭାରତ ପୋଛି ନେଇଛି। ୱାନ୍ଡେ ପରେ ଏବେ ଭାରତ ଦଳର ନଜର ଟି-20 ସିରିଜ୍ ଉପରେ। ଆସନ୍ତା 16 ତାରିଖରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଏଥିସହିତ ପୁରା ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି, ଭାରତରେ ଦମଦାର ପ୍ରଦର୍ଶନ ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ଯୋଉଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ଏ ବିଜୟ ଦଳର ଖେଳାଳିମାନଙ୍କୁ ଏବଂ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତି ଦେଇଥିବ। କାରଣ ଆମେ ଦେଖିଥିଲେ ୱେଷ୍ଟଇଣ୍ଡିଜ ଇଂଲଣ୍ଡକୁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ହରେଇକି ଭାରତ ଗସ୍ତରେ ଆସିଥିଲା ଏବଂ ଲାଗୁଥିଲା ଦଳ ଭାରତ ପାଇଁ ମଧ୍ୟ ସେଭଳି ଏକ ବିପଦ ସୃଷ୍ଟି କରିବ ଏବଂ ସେଭଳି ଭାରତ ମଧ୍ୟ ଦକ୍ଷିଣ ଆଫ୍ରିକାରେ ପରାଜୟ ସ୍ୱୀକାର କରିକି ଫେରିଥିଲା। ଏବଂ ସବୁଠୁ ବଡ଼ କଥା ହବ, ମୁଁ କହିବି, ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କ ଯୋଉ କମ୍ବିନେସନର ଫୁଲ ଫ୍ଲେଜ ଦାୟିତ୍ୱ ନେବାର ସିରିଜ ପ୍ରଥମ ସିରିଜ ଥିଲା ଏବଂ ତାକୁ ଜିତିବା ଭାବରେ ଆସନ୍ତା ବର୍ଷ ଯୋଉ ଆମର ଦିନିକିଆ ୱାର୍ଲଡ କପ୍ ଭାରତରେ ହେବାକୁ ଯାଉଛି, ନିଶ୍ଚୟ ଦଳର ପ୍ରସ୍ତୁତି ଏବଂ ଠିକଣା ଦିଗରେ ଦଳକୁ ରଖିବ ବୋଲି। ଏବଂ ଏ ସିରିଜରେ ଆଉ ଏକ ମାନେ ଆମେ ଫାଇନ୍ ବୋଲି କହିପାରିବା ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଆଇପିଏଲରେ ବଢିଆ କରିବା ପରେ ଭାରତୀୟ ଦଳର ଦ୍ୱାରଦଶକୁ ଆସିଥିଲେ ଏବଂ ତାଙ୍କର ପୁରା ସିରିଜରେ ଦଳକୁ ସଫଳତା ଦେବାର ବଡ଼ ଯୋଗଦାନ ରଖିଛନ୍ତି।
ନିଶ୍ଚିତ ରୂପେ ସହିତ ସ୍ୱାଇଁ, ଇଏ ଆଜିର ମ୍ୟାଚ୍ କଥା ବି ଯଦି ଦେଖିବା, ତାହେଲେ ଟପ୍ ଅର୍ଡର ବିଫଳତା ପରେ ଶ୍ରେୟସ ଅୟର ଓ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ଗୋଟେ ବଡ଼ ସ୍କୋର କରିଥିଲା। ଏ ପୁରା ସିରିଜରେ ବି ଦେଖନ୍ତୁ, ମିଡିଲ ଅର୍ଡର ଭଲ ପରଫର୍ମ କରିଛି, କିନ୍ତୁ ସାଉଥ ଆଫ୍ରିକା ଏଗେନ୍ଷ୍ଟ ସିରିଜରେ ଟପ୍ ଅର୍ଡର ଭଲ, ମିଡିଲ ଅର୍ଡର ଭଲ ପରଫର୍ମ କରିନଥିଲା, ଟପ୍ ଅର୍ଡର ଭଲ ପରଫର୍ମ କରିଥିଲା। କିନ୍ତୁ ଏଥର ଟପ୍ ଅର୍ଡର ପୁରା ଫେଲ୍ ମାରିଛି, ମିଡିଲ ଅର୍ଡର ଭଲ ପରଫର୍ମ କରିଛି। ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିତ କହିବି, ଯୋଉ ଚିନ୍ତା ଥିଲା ଗୋଟେ ଚିନ୍ତା ଦୂର ହଉଥିବା ବେଳେ ଆଉ ଏକ ଚିନ୍ତା ନିଶ୍ଚିତ ଭାବରେ। ଆମେ ଦେଖିଥିଲେ ବିରାଟ କୋହଲିଙ୍କ ସାଉଥ ଆଫ୍ରିକାରେ ଭଲ କରୁଥିଲେ, କିନ୍ତୁ ଭାରତୀୟ ଦଳ ବିଶେଷ ଭଲ କରିପାରିଥିଲା। କୋହଲି ଦୁଇଟା ହାଫ ସେଞ୍ଚୁରୀ ମାରିଥିଲେ, କିନ୍ତୁ ଏ ସିରିଜରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଘରୋଇ ମାଟିରେ ଭଲ ନ ଖେଳିପାରିବା କୋହଲି ତାଙ୍କ ପ୍ରଶଂସକମାନଙ୍କୁ ବେଶ ନିରାଶ କରିଛି। କିନ୍ତୁ ଶ୍ରେୟସ ଆୟର ଯେତେବେଳେ ବି ସୁଯୋଗ ପାଉଛନ୍ତି, କିନ୍ତୁ ଟେଷ୍ଟ ମ୍ୟାଚରେ ପ୍ରଥମରୁ ସେଞ୍ଚୁରୀ ମାରିବା, ହାଫ ସେଞ୍ଚୁରୀ ମାରିବା।
ନିଶ୍ଚିତ ରୂପେ ସହିତ ସ୍ୱାଇଁ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ବେଶ ଭଲ ପ୍ରଦର୍ଶନ କରି କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ମନୋବଳ ବେଶ ଭଲ ମଧ୍ୟ ରହିଛି, ଦୃଢ଼ ରହିଛି ଏବଂ ଆଗକୁ ଟି-20 ସିରିଜ୍ ଉପରେ ଭାରତର ଲକ୍ଷ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ।